ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ମୋ ପୁରା ଫ୍ୟାମିଲି ଏକଦମ ମସ୍ତ ଅଛି। ତ ମୁଁ ବି ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଆଉ ଖୁସିରେ ଥିବେ ନିହାତି ଭାବରେ। ଆଉ ଆଜି ତ ହେଉଛି ଗୁରୁବାର, ତ ମୁଁ ଉଠିଗଲିଣି ଆଉ ଏବେ ଟାଇମ୍ 5ଟା 45 ହେଇଛି। ତ ମୁଁ ଗୁଡୁଲର ଟିଫିନ୍ ପାଇଁକା ରେଡ଼ି ଚଲେଇଛି। ତ ଆଜି ତାକୁ ପୁରୀ ଦେବି ଭାବିଛି। ତାର ବି ଆଜି ଟିଫିନ୍ରେ ଅଛି ପୁରୀ, ପରଟା, ରୁଟି, ଯାହା ବି ଦେଇପାରିବ। ତ ଗୁଡୁଲକୁ ଏତେ ପୁରୀ ଭଲ ଲାଗେନି ଖାଇବାକୁ, ତ ଫିର୍ ଆଜି ଭାବିଛି ତାକୁ ପୁରୀ ଦେବି। ତ ଏଠି କିଛି ଅଟା ଆଉ ମଇଦା କିଛି ମିଶେଇକି ମୁଁ ଆଗ ଦଳିଦେବି ତା ପାଇଁକା। ଆଉ ଅଟାଟା ପାଣିଆ ହେଇଗଲାଣି, ତ ଆଉ ଟିକେ ଅଟା ଦେହରେ ମିଶେଇଦେବା। ତାକୁ ଭଲ ଭାବରେ ଦଳିଦେବି ଏବେ ପୁରୀ ଛାଣିବା ପାଇଁ। ଆଉ ଏଇଠି 2ଟା ସିଝା ଆଳୁ କାଲି ରାତିରେ ରଖିଦେଇଥିଲି, ତ ଆଳୁ ସିଝା 2ଟାକୁ ଆଳୁଦମ କରିଦେବି, ପୁରୀ ଆଳୁଦମ। କେଉଁମାନଙ୍କୁ ପୁରୀ ଆଳୁଦମ ଖାଇବାକୁ ଭଲ ଲାଗେ, ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏଠି ଭଏସ୍ ଦେଇନି ଭିଡ଼ିଓରେ, ବା ପରେ ଦେଉଛି, କାହିଁକିନା ସକାଳୁ ଜାଣିଥିବେ କଥା ଗୁଡ଼ା ଯେମିତି ଟ୍ରାକ୍ଟର ଚାଲିଲା ଭଳିଆ ଶୁଭେ, ଗଁ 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 ଗଁ। ସେଥିଲାଗି ମୁଁ ଆଗ ଭିଡ଼ିଓ ସୁଟ୍ କରିଦେଉଛି ଆଉ ତାପରେ ଭଏସ୍ ଦେଇଦେଉଛି। ତ ଏବେ ମୋର ଅଟା ଦଳା ସରିଗଲାଣି ପାଖାପାଖି, ଆକୁ ଥୋଇଦେବି ଏବେ ନରମ ହେବା ପାଇଁକା। ଆଉ ଆକ୍ଚୁଆଲି ପୁରୀଟା କଲାବେଳେ ନା, ଯଦି ତୁମେ ଭଲ ଭାବରେ ନ ଦଳିବ, ପୁରୀ ନରମ ହେବନି। ତ ସେଥିଲାଗି ଟିକେ ଭଲ ଭାବରେ ଦଳିବା ନିହାତି ଦରକାର। ଆଉ ତ ମୁଁ ଏପଟେ କ୍ଷୀର ବି ବସେଇ ଦେଇଥିଲି। କ୍ଷୀର ବି ମାନେ ଗରମ ହେଇଗଲାଣି, ଫୁଟିଲାଣି। ତ ଆକୁ ଏବେ ଗୋଟେ ଗିନାକୁ ବାହାର କରିଦେବି ଥଣ୍ଡା ହେବା ପାଇଁକା। ଥଣ୍ଡା ହେଲେ ଯାଇକି ଗୁଡୁଲ ଖାଇକି ଯିବ। ତ କ୍ଷୀରଟା ଟିକେ ଅଜାଡ଼ି ଦେଲି ଥଣ୍ଡା କରିବା ପାଇଁ। ସବୁଦିନ କ୍ଷୀର ମୁଁ ଅଳ୍ପ ଫ୍ରିଜରେ ରଖିଦେଇଥାଏ ଗୁଡୁଲ ପାଇଁ, ମର୍ଣ୍ଣିଂ ଟାଇମ୍ ପାଇଁ। ତ ଏବେ ଯିବା କ୍ଷୀରଟାକୁ ଥଣ୍ଡା କରିବା ପାଇଁକି ରଖିଦେଲି ଏପଟେ ସାଇଡ଼୍ କରିକି। ଆଉ ଏବେ ଚାଲନ୍ତୁ ଯିବା, ଆଳୁଦମଟା ଆଗ କରିଦେବି। ତ କରେଇ ବସେଇ ଦେଇଛି, ତେଲ ପକାଇଦେଲି। କିଛି ବଟା ଫଟା ମସଲା ଦେବିନି, ସବୁ ଗୁଣ୍ଡ ମସଲାରେ କରିବି। ତ ଗୋଟେ ପିଆଜ ନେଇ ଆସିଛି, ଛୋଟ ପିଆଜଟେ, 2ଟା ଛୋଟ ଛୋଟ ଆଳୁରେ କେତେ ଆଳୁଦମ ହେବ ଯେ। ତ ଏଠି ପିଆଜ 2ଟା ପତଲା ପତଲା କରିକି, ଗୋଟେ ପିଆଜକୁ କାଟିଦେବି ପତଲା ପତଲା କରି। ଆଉ ପିଆଜ ଟିକେ, ଏଠି ସବୁ ମସଲା ମୁଁ ଆଣୁଛି। ମସଲାରେ ବେଶୀ କିଛି ପକାଇବିନି, ଟିକେ ପଞ୍ଚଫୁଟଣ ପକାଇଦେବି ଆଉ କରି ମସଲା ଟିକେ ପକାଇଦେବି, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଏତିକି ପକାଇକି ଆଳୁଦମ ବାଗେଇଦେବି। ଜୁକଜୁକିଆକି ଛୋଟିଆ ଟିଫିନ୍ରେ ବି ତା ଦେହରେ କେତେ ଆଳୁଦମ ଧରିବ? ବଡ଼ ଟିଫିନ୍ ହେଇଛି ଯେ ବହୁତ ସାରା କରିବ। ଆଜି ବି ଗୁଡୁଲର ସ୍କୁଲ ବହୁତ ଶୀଘ୍ର ଛୁଟି ହେଇଯିବ। ମାନେ ତାଙ୍କର କାଲି ରାତିରେ ମେସେଜ୍ ଆସିଥିଲା। ସବୁବେଳେ ତାଙ୍କର ଛୁଟି ହେଉଥିଲା ଡେରିରେ, ଆଜି 11:30ରେ ସ୍କୁଲ ଛୁଟି ହେଇଯିବ। ତ ସେଥିଲାଗି ବେଶୀ ଟିଫିନ୍ ଦେଲେ ବି ସେ ଖାଇବନି, ଫେରେଇକି ଆଣିବ। ଆଉ ସ୍କୁଲରୁ ଯେଉଁଟା ଫେରିକି ଆସିଥାଏ, ସେଇଟା ତ ନଷ୍ଟ ହେଇଯାଇଥାଏ ଆଉ ଖାଇବା ଯୋଗ୍ୟ ବି ନଥାଏ। ମୋତେ ସାଧାରଣତଃ ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି। ମୋର ଏ ଅଭ୍ୟାସଟା କାହିଁକି କେଜାଣି, ମୋତେ ବିଲକୁଲ ବି କୌଣସି ଖାଇବା ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି। କିନ୍ତୁ ଯେତେବେଳେ ଅତ୍ୟଧିକ ସେମିତି ପରିସ୍ଥିତି ପଡ଼େ, ଯେଉଁ ଜିନିଷଟାକୁ ଖାଇ ହେବନି, ତ ବାଧ୍ୟ ହେଇକି ନଷ୍ଟ ହୁଏ। ଆମର ତ କୌଣସି ଖାଇବା ଜିନିଷ ନଷ୍ଟ ହେଲେ ବି ଫୋପଡ଼ା ହୁଏନି। ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମର ଗାଈ ଅଛି, ତ ଗାଈ ଖାଏ। ତ ଯାହା ହଉ, ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ଏବେ ଏଠି ମୋର ଆଳୁଦମ ବି ରେଡ଼ି ହେବାକୁ ଯାଉଛି। ସବୁ ପକେଇକି ଲୁଣ ପକେଇଲିଣି, ଦେଖିବାକୁ ପଡ଼ିବ ସେପଟେ ଯାଇକି ଟାଇମ୍। ଏବେ ମୋତେ ଲାଗୁଛି ଏବେ ଟାଇମ୍ 6ଟା ପରେ ହେଇଯିବଣି। ଗୁଡୁଲକୁ ଉଠିବାକୁ ପଡ଼ିବ, କାହିଁକିନା ଗାଡ଼ି ତାଙ୍କର ଠିକ୍ 6ଟା 45ରେ ଗାଡ଼ି ଆସୁଛି। ତ ମିନିମମ୍ କାମ ସାରିବା ପାଇଁକି 40 ମିନିଟ୍ ଦରକାର। ତ ଏପଟେ ଆଳୁଦମଟା ଖାଲି ବସେଇ ଦେଇକି ଆଳୁ ଗୁଡ଼ିକୁ ପକେଇଲିଣି। ତ ଏଠି ମୋର ଆଳୁଦମ ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଗ୍ୟାସ୍କୁ ସିମ୍ କରିଦେଇକି ଯିବା। ଗୁଡୁଲ କାମ ସରିଲାଣି କି ନାହିଁ ଦେଖିବା, ନହେଲେ ମନକୁ ତ କେବେ ବି ଉଠିବନି, ତାକୁ ଡାକିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଗଧକୁ ଡାକିଥିଲି, ଏଠି ବସି ଘୁମେଇଥିଲା, ଯାଇନଥିଲା କି ବ୍ରସ୍ କରିନଥିଲା। ତ ଏବେ ବ୍ରସ୍ କରିବାକୁ ଗଲା। ଆଉ ଏଇଠି ଗେଲୁନର ଆଙ୍କର ଶୋଇଛନ୍ତି ପୁରା ମସ୍ତ, କି ନିଦ! ତାଙ୍କ ଶୋଇବା ଦେଖି ମୋତେ ନିଦ ଲାଗିଲାଣି। ତ ଏଠି ମୋର ଆଳୁଦମ ବି ପୁରା ରେଡ଼ି ହେଇଗଲାଣି। ତ ଏତିକି ପାଣି ରଖିବି, ଛୋଟ ଟିଫିନଟା ଅଛି, ବେଶୀ ପାଣି ଦେବିନି। ତ ଏପଟେ ଏବେ ପୁରୀ ଛାଣିବା ପାଇଁ କରେଇରେ ତେଲ ପକାଇ ସାରିଲିଣି, ତେଲ ବି ଗରମ ହେଲାଣି। ତ ଯିବା ଫଟାଫଟ, ବେଶୀ ନାହିଁ, ଆଗ 4ଟା ପୁରୀ କରିକି ଗୁଡୁଲର ଟିଫିନ୍ ପାଇଁକା ଦେଇଦେବି, ବାକି ରଖିଦେବି। ପରେ ଗୁଡୁଲ ଗଲା ପରେ ମୁଁ ଗାଧେଇ ପାଧେଇ ଆସିକି ବାକି ପୁରୀ କରିବି ଆମେ ଖାଇବା ପାଇଁକା। ତ ଏବେ ଗୁଡୁଲ ଆସିଲାଣି ବ୍ରସ୍ କରିବା ପାଇଁ। ବ୍ରସ୍ କରିବ, ଗାଧେଇବ, ବହୁତ କାମ ଅଛି। ଜମା ଶୀଘ୍ର କାମ ସରୁନି କି ତରତର ହେଉନି। ତ ଏଠି ଟିକେ ତେଲ ଦେଇକି ବେଲିଦେବା, ପତଲା ପତଲା କରି ବେଲିଦେବା। ପୁରୀଟା ପତଲା ବେଲିଲେ ଭଲ ଫୁଲିଥାଏ। ତ ଗୁଡୁଲର ପୁରୀ ଖାଇବା ପାଇଁ ଇଣ୍ଟରେଷ୍ଟ ନଥାଏ। ତାର କାଲିଠୁ ନାକଟା ଖଣ୍ଡିଆ ହେଇଯାଇଛି, ତ ସେଇଟା ମୋତେ ସେ ଦେଖାଉଛି। ଆଉ କାଲି କେମିତି କ'ଣ ହେଇଛି କେଜାଣି, ତା ନାକ ପାଖଟା ଖଣ୍ଡିଆ ହେଇଯାଇଛି। ତ ତେଲ ତାତି ନଥିଲା, ପୁରୀ ପକାଇଦେଲି, ସେଥିଲାଗି ପୁରୀ ଟିକେ ଚେମଡ଼ା ହେଇଗଲା ମୋତେ ଲାଗୁଛି।
ତରତରରେ। ତ ଆଉ ଟିକେ ତେଲ ତାତିଥିଲେ ପୁରୀଟା ଭଲ ଫୁଲିଥାନ୍ତା। ଛାଡ଼ନ୍ତୁ, ଯାହା ହେଲା। ସେକେଣ୍ଡ ପୁରୀଟା ଭଲସେ କରିବା, ତେଲ ତାତିଲା ପରେ ହିଁ ପକାଇବା। ତ ପୁରୀରେ କିଛି ଗୋଟେ କ'ଣ ଲାଗିଯାଇଛି, ତ ତାକୁ ଛଡ଼େଇ ଦେଉଛି। ତ ବୋଧେ ଦେଖି ନାହିଁ, ଆଇଦର ଅଟା କି ମଇଦାରେ କିଛି ରହିଯାଇଥିବ, ଚଲେଇ ଦେଇଥିଲେ ଭଲ ହେଇଥାନ୍ତା। ତ ଏବେ ତ ଛାଡ଼, ଯାହା ବି ହଉ, ତାକୁ କାଢ଼ି ଦେଇଛି, ଆଉ ଚିନ୍ତା ନାହିଁ। ତ ସେକେଣ୍ଡ ପୁରୀଟା ମୋର ଭଲ ଫୁଲିଲା, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ପୁରା ଗୋଲ ଗୋଲ ଠୁମକା ଠୁମକା, କେତେ ସୁନ୍ଦର, ଇଚ୍ଛା ହେଉଛି ଖାଇଦେବା ପାଇଁକା। ମୋତେ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ପୁରୀ ଚା ମୋତେ ବହୁତ ଭଲ ଲାଗେ। ପୁରୀ ତରକାରୀ ମୋତେ ଯେତେ ଭଲ ଲାଗେନି, ପୁରୀ ଚା, ଗରମ ଗରମ ପୁରୀ ହେଇଥିବ, ଚାହା ମୋର ବହୁତ ପସନ୍ଦ। ତ ଆଜି ସିଓର ମୁଁ ପୁରୀ ଚାହା ତ ଖାଇବି, କାହିଁକିନା ପୁରୀ ଖାଇବାର ମୁଡ଼୍ ହେଇଛି, ତ ପୁରୀ ହିଁ ଖାଇବି। ଗୁଡୁଲି ଆସି ଏଇଠି ଠିଆ ହେଇଛି, ଦେଖୁଛି କ'ଣ ତାର ଟିଫିନ୍ ଗଲା, ପୁରୀ ସାଙ୍ଗରେ କ'ଣ ଦେଲି। ଆଉ ସବୁବେଳେ ସେ ମର୍ଣ୍ଣିଂରେ ମାନେ ସେ ଟିଫିନ୍ଟା ଦେଖେ, କ'ଣ ଦେଲି କ'ଣ ନାହିଁ। ସେ ସବୁବେଳେ ଦେଖୁଥିବ, ପଚାରୁଥିବ। ଛୋଟ ଛୁଆ ନା, ତାଙ୍କର ଟିକେ ଗୋଟେ ଖୁସି। ଖାଇବାରେ ଯେତେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଖୁସି ଥାଏ ଯେ ମୁଁ ଆଜି ଏଇଟା ଟିଫିନ୍ ନେଇଥିଲି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଗପିବା ପାଇଁକା। ତ ଏଠି ମୋ ରୁମ୍ରେ ପୁରୀ ଆଉ ଆଳୁଦମକୁ ଥଣ୍ଡା କରିଦେଇଛି। ତ ଥଣ୍ଡା ହେଇଗଲାଣି, ଏବେ କଭର୍ ଲଗେଇକି ଆକୁ ରେଡ଼ି କରିକି ଗୁଡୁଲର ବ୍ୟାଗ୍ରେ ରଖିଦେବା। ଆଉ ତରକାରୀ ଟିକେ ଥଣ୍ଡା ନହେଲେ ନା ଅସୁବିଧା। ଅବଶ୍ୟ ଏଇଟା ମାନେ ଇଏ ଟିଫିନ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି। ତ ଏବେ କ୍ଷୀର ବି ଅଳ୍ପ ଥଣ୍ଡା ହେଇଗଲାଣି, ତ ଏଥିରେ ପକାଇଦେବା, କର୍ଣ୍ଣଫ୍ଲେକ୍ସ ପକାଇଦେବା। ତ କ୍ଷୀରରେ ଏବେ କର୍ଣ୍ଣଫ୍ଲେକ୍ସ ପକାଉଛି। ବେଶୀ ପକାଇଲେ ଆଦୌ ଖାଇବନି, ତ ସେଥିଲାଗି ଅଳ୍ପ ପକାଉଛି। ମର୍ଣ୍ଣିଂ ଟାଇମ୍ରେ ତାକୁ ଏତେ ଖାଇବାକୁ ଭଲ ଲାଗେ ନା। ତ ଏଇ କୋରୋନା ଟାଇମ୍ରୁ ତା'ର ଆଦତ ପଡ଼ିଯାଇଛି, ସେ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଖାଉ ଖାଉ ତା'ର 9ଟା ବାଜିଯାଏ। ତ ଏବେ ତା'ର ରେଡ଼ି ହେଇଗଲା କ୍ଷୀର, କର୍ଣ୍ଣଫ୍ଲେକ୍ସ ଆଉ ଟିଫିନ୍। ଏବେ ବ୍ୟାଗ୍ରେ ତା'ର ଆକୁ ରଖିଦେବା, ରେଡ଼ି ହେଇଗଲା ପୁରା। ଆଉ ଏପଟେ ଦେଖନ୍ତୁ, ୱାଟର ବୋତଲ ବି, ଟିଫିନ୍ ୱାଟର ବୋତଲ ପୁରା ରେଡ଼ି।
ଆଜି ଉଠିଗଲୁ ଏତେ ଶୀଘ୍ର? କାହିଁ ଉଠିଗଲୁ? ଆଉ ଟିକେ ଶୋଇଥିଲେ ହେଇନଥାନ୍ତା? ଭାଇର କାମ ସରିନି, ଭାଇର କାମ ସରିବା, ଗାଡ଼ି ଆସିଯିବ। ଭାଇ ଖାଲି ଗୋଟେ ଚଡ଼ି ପିନ୍ଧିକି ବଡି ବିଲ୍ଡର ହେଇଯାଇଛି। ପିନ୍ଧ ପିନ୍ଧ। ମେହୁଲ ଛତା ନେଇକି ଦୌଡ଼ୁଛି। ଗାଧେଇ ପାଧେଇ ଆସି ସକାଳର ଟିଫିନ୍, 9ଟା ବାଜିଗଲାଣି। ବେଲୁନ ଏଠି ହଇରାଣ କରୁଛି, ଜମା ଖୁଆଇ ଦଉନି କେମିତି। ପୁରୀ, ଚାହା ଆଉ ମଟର ଆଳୁଦମ ଦାଣ୍ଡରୁ କିଣା ହେଇଥିଲା, ଝିଅ ଟିଫିନ୍ ନେବ ବୋଲି, ତ ଖାଇଥିଲା କି ମୋର ଟିକେ ନା ଖୁଆଇଥିଲା। ଆଉ ପତିଆ ତ ପୁରା ଡାଏଟ୍ ପ୍ଲାନ୍ ଚାଟ୍ ଖାଇବା। କ୍ଷୀର, ଚଣା ମସଲା, ପିଆଜ, ଲଙ୍କା, ଲୁଣ, ଲେମ୍ବୁ, ପୁରା ସିକ୍ ମିଲ୍ ନା, ପୁରା ଡାଇଟିଂ। ପୁରୀ ଖାଇବେନି ନା, ମୋଟା ହେଇଛି। ଆଉ ଗୋଟେ ଏଠି ମୋତେ ଏମିତି କଲବଲ କରୁଛି, ଖୁଆଇ ଦଉନି, ଘାଣ୍ଟି ଚକଟି ନା ମୋତେ ପୁଣି ଘର ପୋଛିବାକୁ ପଡ଼ିବ। କାହିଁ ଏମିତି ହଇରାଣ କରୁଛୁ ଗେଲୁନ? ତୁ ହାଇ କରୁଛୁ ଆଜି? ଗେଲୁନ, ତୁ ହାଇ କରିଦେଲୁ। ଗେଲୁନୁ ଖାଉଛୁ? ଖାଉଛି ସେ, ହାଇ କରିବନି, ବିଜି ପର୍ସନଟା।
ମର୍ଣ୍ଣିଂର ସବୁ କାମ ସରିଲା, ଟିଫିନ୍ କଲି। ଆଜି ଆଉ ଇଏ ତ ଟିଫିନ୍ ନେବେନି, କାହିଁକିନା ଆଜି କ'ଣ ଆଜି ବିରିୟାନୀ ପାର୍ଟି, ଏମାନେ ସବୁ ଷ୍ଟାଫ୍ ମିଶିକି ଖାଇବେ। ଆଉ ତ ଗୁରୁ ମାନେ ଶ୍ରାବଣ ମାସ ଅଛି, ଭେଜ୍ ବିରିୟାନୀ ଖାଇବେ। ଆଉ ସେଥିପାଇଁ ଆଉ ଆଜି କିଛି ବନେଇବାକୁ ପଡ଼ିଲାନି, ଖାଲି ଯାହା ସକାଳ ଟିଫିନ୍ କାମ ସରିଛି, କିଛି ଖରାବେଳ ପାଇଁ ରୋଷେଇ ହେଇନି। ତ ଭାବିଲି କି ଆଗ ଟିକେ ରେଷ୍ଟ ନେଇଯିବା। 5:30ରୁ ଉଠା ହେଲାଣି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଏଠି ଟିକେ ରେଷ୍ଟ ନେଇଛି। ରେଷ୍ଟ ନେଇକି ଗଲା ପରେ ତାପରେ ଯିବା, ଦେଖିବା କ'ଣ ରୋଷେଇ ହେବ ଖରାବେଳ ପାଇଁକି। ଏବେ ତ ଆସିକି ଟାଇମ୍ 10ଟା ହେଇଗଲାଣି। ଆଉ ଏବେ ମୋର ଟାଇମ୍ ବି ହେଇଗଲାଣି ଭିଡ଼ିଓଟାକୁ ପବ୍ଲିକ୍ କରିବାର। ଦେଖେ ଭିଡ଼ିଓ ଅପଲୋଡ଼ ହେଲାଣି କି ନାହିଁ କମ୍ପ୍ଲିଟ୍।
ଆମ ରୋଷେଇ ଆରମ୍ଭ ହେଇଗଲାଣି ଖରାବେଳ ପାଇଁ, ନାନୀ କରୁଛନ୍ତି। ଆଜି କ'ଣ ତମ ହୋଟେଲରେ?
ଆମର ବଢ଼ିଆ ବଢ଼ିଆ ଆଇଟମ୍।
କ'ଣ?
ତମ ପାଇଁ ଖାଲି ଭାତ, ଡାଲି, ଆଳୁ ଚକଟା, ଆମ ପାଇଁ ଭେଣ୍ଡି ଭଜା କଣ ବଢିଆ ଆଇଟମ୍?
ଭେଣ୍ଡି ଭଜା। ଆଉ କ'ଣ?
ଆମେ କହିଦେଲେ ତ ସରିଯିବ କଥା।
ଏତେ ଭଲ ନା ତମେ ଖାଇବ, ଆମକୁ ଦବନି? ଆଁ, ଦେଖିବା।
ସକାଳେ ପୁରୀ ଛାଣି ଗଲା, ଆମକୁ ଦେଲ।
ଖାଇକି ଯାଇକି 2 ନମ୍ବର କରିକି ଆସିଲଣି ଭାରି।
8-10 ପଟ ପୁରୀ ଖାଇ ଛାଣିକି ଖାଇଲ, ଆମକୁ ଦିଟା ଦେଇଦେଲ। କହିଲା ଆମେ ଦେଖି
ତମକୁ ଦରମ ସହିବନି ହେଲା।
କାହାକୁ ଦବୁନା, ମତେ କଣ?
ତ ବୋଉଙ୍କୁ ସେଠି ହଇରାଣ କଲାଣି। ଆମର ଡାଲି, ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା ହବ, କାକୁଡ଼ି, ଟମାଟର ସାଲାଡ଼, ପାମ୍ପଡ଼ ଅଛି। ଆଜି ଏତିକି ରୋଷେଇ।
ଶ୍ରାବଣ ମାସ ହାଁ।
ସାଧା ରୋଷେଇ ଭଲ।
ସାଧା ରୋଷେଇ ଭଲ। ଆଇଁଷ ହେଲେ ସତରେ ମତେ କାହିଁ ଏଥରକ ଆଇଁଷ ପ୍ରତି ବି କାହିଁ ମନରେ ଆସୁନି ଆଉ। ସବୁଥରକ ଆସେ, ଏଥର କିଛି ମୁଣ୍ଡରେ ପଶୁନି ଆଇଁଷ ପ୍ରତି।
ଆମେ ତ ଏତେ ଆଉ ଆଇଁଷ ହଉନି ନା, ସେଥିପାଇଁ ଆଉ।
କୁଆଡ଼େ ଆଇଛୁ? କୁଆଡ଼େ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ? ହାଁ, ବାଡ଼ିଆକୁ ଏକା ଏକା ପଳେଇ ଯାଉଛୁ ଗାଧେଇବାକୁ? ଓ, ମା ଆସିଛି ସାଙ୍ଗରେ, ମାମା। ଓ, ମାମା ଆସିଛି। ହେଲା। ମାମା ଭାତ ଗାଳିବାକୁ ଆସିଲା, ତୁ କୁଆଡ଼େ ଆସିଲୁ? ମାମା ତାର ଭାତ ଗାଳିବ ନା ତତେ ଜଗିବ? ହାଁ। ଆଜି ପୁରା 11:30 ବେଳୁ ଗେଲୁନ ଶୋଇପଡ଼ିଲା, କାହିଁକିନା ସକାଳୁ ବହୁତ ଶୀଘ୍ର ଉଠି ଯାଇଥିଲା, ସେଥିପାଇଁ ଶୋଇପଡ଼ିଲା। ଆଜି ଖରାବେଳେ ହଇରାଣ କରିବ। ସ୍କୁଲର ବି ଆଜି ସ୍କୁଲ ଶୀଘ୍ର ଛୁଟି ହେବ, ମାନେ 11:30ରେ। ଅଲରେଡ଼ି ତା ସ୍କୁଲ ଛୁଟି ହେଇଗଲାଣି। ଗାଡ଼ି ଆସିକି 12ଟା 10 କି 15 ସୁଦ୍ଧା ପହଞ୍ଚିବ, ତ ତାକୁ ବି ମୋତେ ରିସିଭ୍ ମାନେ ଯାଇକି ସେଠୁ ଆଣିବାକୁ ପଡ଼ିବ। ଆଜି ଆଉ ରେଷ୍ଟ ନେଇ ହେବନି। ଏବେ ଶୋଇଲେ ବି କିଛି ନାହିଁ, ତ ଅଲରେଡ଼ି ଟାଇମ୍ ହେଇଗଲାଣି। ଗୁଡୁଲକୁ ଆଣିବାକୁ ଯିବି। ଖରାବେଳେ ଟିକେ ରେଷ୍ଟ ନେଇ, ଆଜି ରେଷ୍ଟ ବି ନେଇହେବନି। 5:30ରେ ଉଠୁଛି, ମୁଣ୍ଡ ଖାଲି ଦିକେ ଦିକେ ବିନ୍ଧୁଛି। ଯାଉଛି ନହେଲେ ଟିକେ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ କ'ଣ ଥିବ ଖାଇ। ତ ଆମର ଦାଦି ଆସିଗଲେଣି କ୍ଷୀର ଦେବା ପାଇଁ। ନାନୀ ଯାଇଛନ୍ତି ଜେଗା ଆଣିବା ପାଇଁ। ଆଉ 12ଟା 10 ହେଇଗଲାଣି, ଗୁଡୁଲ ଆସିବା ଟାଇମ୍ ହେଇଗଲାଣି। ଝିଅ ବି ଆସିବ ବୋଧେ, ହଁ, ଏଇ 12:30 ଭିତରେ ଆସୁଛି। ତ ଏବେ ମୁଁ ଯିବି ଗୁଡୁଲକୁ ଆଣିବା ପାଇଁ। ନାନୀ କ୍ଷୀର ରଖିବେ। କ୍ଷୀର ଗୁଡ଼ା ନାନୀ ରଖୁଛନ୍ତି, ରାତିରେ ପିଉଛନ୍ତି। ପିଇ ପିଇକି ଏଇଭଳିଆ ଚେହେରା ମୋଟା।
ଭେଜାଲ କ୍ଷୀର।
ସାଙ୍ଗେ ସାଙ୍ଗେ ଦୁହିଁକି ଆଣିଛନ୍ତି, ତମେ କହୁଛ ଭେଜାଲ କ୍ଷୀର। ଜମା ଅନେଇଲ, ଦାଦି ପାଣି ମିଶେଇବେନି ବରଙ୍ଗ
ପାଉଡର ମିଶେଇବେ।
ଦାଦି ଜମା କ୍ଷୀରରେ ପାଣି ମିଶେଇବେନି।
ମିଶେଇ ଦଉଛି। ହଁ, ବୁଢୀ ତ।
ଆଉ ଥାଉ, ଆମେ ଚାଲିଲୁ ଆଣିବାକୁ। ବେଙ୍ଗୁଲି, ତୁ ଆସିଲୁ, ଗୁଡୁଲୁ ଆଉଛି। ନାନୀ ଗଲେ ଦି। କ'ଣ ହେଲା? ଏକା ସାଙ୍ଗରେ ଆସିଲେ ତ ନାନୀ ଯାଇଥିଲେ, ଦି ଜଣଙ୍କୁ ନେଇ ଆସିଲେ।
ଆଉ ଗୋଟେ ଚିଠି ଫେର ହେଇଛି।
ଆଜି ପୁଣି କରୁଛୁ? କାହା ସେ କ'ଣ କରୁଛୁ? ଏଇଗୁଡ଼ା ସବୁ ଖାଲି କରୁଛୁ ନା? ନେଇଆ, ବଡ଼ ମା ହାତ କଣି ଯାଇଥିବ, ଦିଟା ବ୍ୟାଗ୍ ଧରିଛି।
ଆ ବ୍ୟାଗଟା ହାଲକା ଝିଅର।
ୟାର ପା ଆଜି ଗୋଟିଏ ରୁଟିନ୍ ନେଇଗଲା।
ଦିଟା ନେଇଛି।
ଗୋଟିଏ ଦିଟା। ଆଉ
ମୁଁ ଅଗଡ଼ା ଖାଲି ବାହାର କରୁଛି।
ଏଟା କାହାକୁ ଦବ?
ଏଇଟା ସେ ସରିଗଲି।
ଏତିକ।
ଏତିକ।
ଆମର ଆଜି ପଣସ ଭଙ୍ଗା ହେଇଛି। କାଲି ଆଉ ଦିଟା ପଠେଇଦେବା ଆ ପାଇଁକା ପାପାଲି।
ତଳଟା ଭାଙ୍ଗି ନାହିଁ ବା, ଖାଲି ଅଗଟା ଭାଙ୍ଗି।
ପଣସ ଏବେ ଖିଆ ହବ।
କିଏ ଖାଇବାର ନାହିଁ, ଯିଏ ଖାଇବ ଭାଙ୍ଗିବ।
ହୁଁ।
ଖାଇ ଭାଙ୍ଗିବ।
ଏବେ ଇଭିନିଂ ଟାଇମ୍ରେ ମ୍ୟାଡ଼ାମ୍ ବସି ମୋବାଇଲ ଦେଖୁଛନ୍ତି। କିଛି କାମ ନାହିଁ ଲୋ, କିଛି କାମ ନାହିଁ ନା। କହୁଛି ଏଇଠି ଦୋଳିଟା ଲଗେଇଦେବି, ତମେ ଝୁଲିବ। ମୁଁ ପେଲିବି, ତମେ ଖାଲି ଝୁଲିବ। ରାକ୍ଷୀ ଆସୁଛି ତ ମୋତେ ରାକ୍ଷୀ ବାନ୍ଧ, ମୁଁ ତମକୁ ପଇସା ଦେବି। ବାନ୍ଧିବ? ତମେ ବାନ୍ଧିଲେ ମୁଁ ପଇସା ଦେବି। ବାନ୍ଧିବ ଯଦି କୁହ, ରାକ୍ଷୀ ବାନ୍ଧିବ? ହେଁ, ତମେ ବାନ୍ଧ, ବେଶୀ ନେ, 21 ଟଙ୍କା ଦେବି। ଆଉ ଛାଡ଼, 11 ଟଙ୍କା ଦେବି, 11 ଟଙ୍କା।
ରାକ୍ଷୀ ଘଣ୍ଟା ହେଲାଣି ଅତି କମ।
କିନ୍ତୁ ମତେ ଯଦି ରାକ୍ଷୀ ବାନ୍ଧିବ, ଖାଇବାକୁ ଦବ କ'ଣ? ମୁଁ ଯୋଉଟା କହିବି ସେଇଟା ଦବ। ମତେ ଖାଇବାକୁ ଦବ ଝିଲି ଚାରିଟା ଝିଲି।
ଝିଲି ଦଉଛନ୍ତି 7ଟାରେ।
ଝିଲି ଚାରିଟା ଖାଇବାକୁ ଦବ, ଗୋଟେ ରାକ୍ଷୀ ବାନ୍ଧିବ।
ନଣ୍ଡୁ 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 ପୁଣି ବର୍ଷ ହେଇଗଲା, ଏତେ କଣ ନଣ୍ଡୁ ପାୱାର ଅଧିକା।
ପାୱାର ଅଛି। କାଲି ବା କହିଲା ମୁଁ ବଡ ହେଇଗଲିଣି।
ଆଉ ବଡ ସେ ଦୁଆର ମୁହଁରେ
କହିଲା ମୁଁ ବ୍ରତ ହେଲିଣି।
ମୁଁ ମୁତୁନି ଆଉ।
ନାଇଁ, ମୁଁ ତ ଆଇଲେ କଣ ତ କରୁଥିଲୁ?
ସେଇଟା ଗୋଟେ କଣ ଜଣା ପଡୁଛି, କହିଦେ।
ସେଟା ଦୂର ଦୂର ବର୍ଷା ପକେଇଲା, ଗଲା ଏଇଠି ମୁତିଲା। ହୁଡୁ ଗଲି, ଫିନାଇଲ ପାଣି ବାଲ୍ଟି ଢାଳିକି ଆସିଲି।
ଆଉ ବର୍ଷା ପକଉଛି, ଓଦା କି ହବ?
କକୁ ଆମର ସେଠି ଗାଡି ସଜାଡୁଛନ୍ତି। ଆଉ ଆମ ଟୋକା ବୁଲିବାକୁ ପଳେଇଛି। ଟାନାନୀ
ସାର୍ କାଲି ଆସିବେ ହେଲା।
ବଡ ଶାଶୁକୁ ନ ଦେଖିଲେ ଟାନାନୀ ମୁଣ୍ଡ ଖରାପ। କହୁଛି କୁଆଡେ ଯାଇଥିଲୁ?
ଟୋଟାଲ ମୁଁ ଦେଖିନି।
ସିଏ ସେ ଆଜି ଗୁମୁଠିରେ ପଇଥିଲେ।
ମୁଁ ଆଜି କୁଆଡେ ଯାଇନି।
ଚାଲିଲା। ହାଇ, କୁଆଡେ ଯାଉଛୁ ଗେଲୁନୁ?
ବସିଥିଲି।
ଏଇଟା ଆ, ଆ।
ଜନଟା ଚାଲ ଯିଆ, ଚାଲେ ତଳକୁ ଯିଆ।
ନନ୍ଦୁନୁ ମିନୁ ମା କହିବ ଗୋଟେ ପାନ ଦେବ।
ଏଇଟା ଭାଇକି ଦେ, ସେମିତି ମାଗଣା ତ ତେଲେଇକି ମାଗି ଦବ। କଣ ହଉଛି? ଏଇଟା ଭାଇକି ଦେଇଦେ। ପୁରା ଖରାବେଳଠୁ ପୁରା ମୋ ଦେହ ପୁରା ବିଗିଡ଼ି ଯାଇଛି। ମାନେ ଅଣ୍ଟାର ତଳକୁ ଗୋଟେ କେମିତି ଉଞ୍ଚା ଟକିଆ ଦେଇକି ଶୋଇପଡ଼ିଥିଲି, ରକା ପଶିଯାଇଛି ଯେ ମାନେ ଖାଲି ବସିପାରୁନି କି
ଶୋଇ ବି ପାରୁନି, ଠିଆ ବି ହେଇପାରୁନି, ବହୁତ କଷ୍ଟ ହେଉଛି। ମେଡ଼ିସିନ ନେଇକି ଆସିଛନ୍ତି ଖାଇବା ପାଇଁ। ଆଉ ଆଜି ରାତି ରୋଷେଇ ମୁଁ କିଛି କରିନି, ସବୁ ନାନୀ ବି କରିଛନ୍ତି। ରୁଟି ଆଉ ତଡ଼କା ଆଉ ଟିକେ ସାଲାଡ଼ ଖାଇକି ମେଡ଼ିସିନ ଖାଇବି। ବହୁତ ଜୋର ଅଣ୍ଟା ପେନ୍ ହେଉଛି, ବସି ବି ହେଉନି ଠିକ୍ସେ। ଗୁଡୁଲ ଏବେ ଟିକେ ମୋ ଅଣ୍ଟାରେ ବାମ୍ ଲଗେଇ ଘଷି ଦଉଛି। ବହୁତ ଜୋର ପେନ୍ ହେଉଛି, ଶୋଇ ବି ହେଉନି।
ଗୋଟେ ପଟ ନା ଦି ପଟ?
ସେଇଠି ସେଇ ଜାଗାଟା ଘଷ। ଓ କ'ଣ ହେଲା? ଗେଲୁନ ଜାଗାଟା ଉଠିଗଲାଣି, ଖରାପ ହେଇଗଲା। ଆଉ ଇଏ ଘଷିଦେଲା ବହୁତ ଜୋର। ନିଜ ଅଫିସରୁ ଆସିକି ଶୋଇପଡ଼ିଛନ୍ତି। ପୁରା ସାଙ୍ଗର ପୁରା ଦେହ ଖରାପ। ତ ଯାହା ହଉ, ଗୁଡୁଲ ଟିକେ ଘଷିଦେଲା, ଟିକେ ଆରାମ ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, love you all. ଠାକୁରଙ୍କୁ ଡାକନ୍ତୁ ମୋ ଅଣ୍ଟା କାଲିକି ଭଲ ହେଇଯାଉ, କାହିଁକିନା ଆଜି ଗୋଟେ ଦିନ ବହୁତ କଷ୍ଟ ପାଇଛି। ମାନେ କେବଳ ଏମିତି ସିଧା ଶୋଇଲେ ଭଲ ଲାଗୁଛି, ନହେଲେ ଠିଆ ହେଲେ ଟୋଟାଲ୍ ବସି ହେଉନି, ବସିଲେ ହିଁ କଷ୍ଟ ହେଉଛି।